ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 28 ଏବଂ 29ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯଥା ନଦୀନାଂ ବହବୋମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଳନ୍ତି। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ନଦୀମାନଙ୍କ ଜଳରାଶିର ବହୁ ପ୍ରବାହ ଯେପରି ସ୍ୱଭାବତଃ ସମୁଦ୍ର ଅଭିମୁଖରେ ହିଁ ଧାବମାନ ହୋଇ ସମୁଦ୍ରରେ ପ୍ରବେଶ କରନ୍ତି, ନରଲୋକର ସେହି ସବୁ ବୀରମାନେ ମଧ୍ୟ ଠିକ୍ ସେହିପରି ଆପଣଙ୍କ ପ୍ରଜ୍ୱଳିତ ମୁଖମାନଙ୍କରେ ପ୍ରବେଶ କରୁଛନ୍ତି। ପ୍ରଶ୍ନ: ଏହି ଶ୍ଲୋକରେ ନଦୀମାନଙ୍କର ସମୁଦ୍ରରେ ପ୍ରବେଶ କରୁଥିବା ଦୃଷ୍ଟାନ୍ତ ଦେଇ ଭଗବାନଙ୍କ ମୁଖମାନଙ୍କରେ ପ୍ରବେଶ କରୁଥିବା ଲୋକମାନଙ୍କ ପାଇଁ ନରଲୋକ ବୀରାହା ବିଶେଷଣ କେଉଁ ଅଭିପ୍ରାୟରେ ଦିଆଯାଇଛି ତଥା ମୁଖମାନଙ୍କ ସହିତ ଅଭିବିଜ୍ୱଳନ୍ତି ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର: ଏହି ଶ୍ଲୋକରେ ସେହି ସବୁ ଭୀଷ୍ମ ଦ୍ରୋଣାଦି ଶ୍ରେଷ୍ଠ ଶୂରବୀର ପୁରୁଷମାନେ ଭଗବାନଙ୍କ ମୁଖମାନଙ୍କରେ ପ୍ରବେଶ କରୁଥିବା କଥା ବର୍ଣ୍ଣନା କରାଯାଇଛି, ଯେଉଁମାନେ କି ଭଗବତ ପ୍ରାପ୍ତି ପାଇଁ ସାଧନା କରୁଥିଲେ ତଥା ଯେଉଁମାନଙ୍କୁ ନିଜର ଇଚ୍ଛା ବିନା ଯୁଦ୍ଧରେ ପ୍ରବୃତ୍ତ ହେବାକୁ ପଡ଼ିଥିଲା ଏବଂ ଯେଉଁମାନେ ଯୁଦ୍ଧରେ ମରି ଭଗବାନଙ୍କୁ ପାଇବାର ପାତ୍ର ଥିଲେ। ତେଣୁ ସେମାନଙ୍କ ପାଇଁ ନରଲୋକ ବୀରାହା ବିଶେଷଣ ଦିଆଯାଇଛି। ସେମାନେ ଭୌତିକ ଯୁଦ୍ଧରେ ଯେପରି ମହାନ ବୀର ଥିଲେ, ଭଗବତ ପ୍ରାପ୍ତିର ସାଧନା ରୂପକ ଆଧ୍ୟାତ୍ମିକ ଯୁଦ୍ଧରେ ମଧ୍ୟ ସେହିପରି କାମ ଆଦି ଶତ୍ରୁଙ୍କ ସହିତ ଅତ୍ୟନ୍ତ ବୀରତ୍ୱ ସହକାରେ ଯୁଦ୍ଧ କୁଶଳ ଥିଲେ। ଭଗବାନଙ୍କ ମୁଖରେ ସେମାନଙ୍କର ପ୍ରବେଶକୁ ନଦୀ ଓ ସମୁଦ୍ରର ଦୃଷ୍ଟାନ୍ତ ଦେଇ ଅର୍ଜୁନ ଜଣାଉଛନ୍ତି। ନଦୀମାନଙ୍କର ଜଳରାଶି ଯେପରି ସ୍ୱଭାବତଃ ସମୁଦ୍ର ଅଭିମୁଖରେ ଧାବିତ ହୁଏ ଓ ପରିଶେଷରେ ନିଜର ନାମରୂପ ତ୍ୟାଗ କରି ସମୁଦ୍ର ହିଁ ହୋଇଯାଏ, ସେହିପରି ଉକ୍ତ ଶୂରବୀର ଭକ୍ତଜନମାନେ ମଧ୍ୟ ଆପଣଙ୍କ ଅଭିମୁଖରେ ଧାଇଁଛନ୍ତି ଓ ଆପଣଙ୍କ ଭିତରେ ଅଭିନ୍ନ ଭାବରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆପଣଙ୍କ ସହିତ ଏକ ହୋଇଯାଉଛନ୍ତି। ଏଠାରେ ମୁଖମାନଙ୍କ ସହିତ ଅଭିବିଜ୍ୱଳନ୍ତି ବିଶେଷଣ ଦେଇ କହୁଛନ୍ତି, ଯେପରି ସମୁଦ୍ରରେ ଚାରିଆଡ଼େ କେବଳ ଜଳ ହିଁ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ନଦୀମାନଙ୍କର ଜଳ ସବୁ ଦିଗରୁ ଆସି ସେଥିରେ ପ୍ରବେଶ କରି ତା ସହିତ ଏକତ୍ୱ ପ୍ରାପ୍ତ ହୋଇଯାଏ, ସେହିପରି ଆପଣଙ୍କର ସମସ୍ତ ମୁଖ ମଧ୍ୟ ସବୁ ଦିଗରୁ ଅତ୍ୟନ୍ତ ଜ୍ୟୋତିର୍ମୟ ଏବଂ ତନ୍ମଧ୍ୟରେ ପ୍ରବେଶ କରୁଥିବା ଶୂରବୀର ଭକ୍ତଜନ ମଧ୍ୟ ଆପଣଙ୍କ ମୁଖମାନଙ୍କର ମହାନ ଜ୍ୟୋତିରେ ନିଜର ବାହ୍ୟ ରୂପକୁ ଜଳାଇ ଦେଇ ସ୍ୱୟଂ ଜ୍ୟୋତିର୍ମୟ ହୋଇ ଆପଣଙ୍କଠାରେ ଏକତ୍ୱ ପ୍ରାପ୍ତ ହେଉଛନ୍ତି। ମନ୍ତ୍ର: ଯଥା ପ୍ରଦୀପ୍ତଂ ଜ୍ୱଳନ୍ତଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗାଃ ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବାପି ବକ୍ତ୍ରାଣି ସମୃଦ୍ଧ ବେଗାଃ। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ପତଙ୍ଗମାନେ ଯେପରି ମୋହବଶ ହୋଇ ନଷ୍ଟ ହେବା ପାଇଁ ଅତ୍ୟନ୍ତ ବେଗରେ ଉଡ଼ି ଉଡ଼ି ଆସି ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କରନ୍ତି, ଲୋକମାନେ ମଧ୍ୟ ସେହିପରି ନିଜର ବିନାଶ ପାଇଁ ଅତ୍ୟନ୍ତ ବେଗରେ ଧାଇଁ ଧାଇଁ ଆସି ଆପଣଙ୍କ ମୁଖମାନଙ୍କରେ ପ୍ରବେଶ କରୁଛନ୍ତି। ପ୍ରଶ୍ନ: ଏହି ଶ୍ଲୋକରେ ପ୍ରଜ୍ୱଳିତ ଅଗ୍ନି ଓ ପତଙ୍ଗମାନଙ୍କର ଦୃଷ୍ଟାନ୍ତ ଦେଇ ଭଗବାନଙ୍କ ମୁଖମାନଙ୍କରେ ସବୁ ଲୋକ ପ୍ରବେଶ କରୁଥିବା କଥା କହିବାର ଅଭିପ୍ରାୟ କ'ଣ? ଉତ୍ତର: ପୂର୍ବ ଶ୍ଲୋକରେ କୁହାଯାଇଥିବା ଭକ୍ତମାନଙ୍କ ଠାରୁ ଭିନ୍ନ ସେହି ସବୁ ସାଧାରଣ ଲୋକଙ୍କର ପ୍ରବେଶ କରିବା କଥା ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ କି ଇଚ୍ଛାପୂର୍ବକ ଯୁଦ୍ଧ କରିବାକୁ ଆସିଥିଲେ। ଅତଏବ ପ୍ରଜ୍ୱଳିତ ଅଗ୍ନି ଓ ପତଙ୍ଗମାନଙ୍କର ଦୃଷ୍ଟାନ୍ତ ଦେଇ ଅର୍ଜୁନ ଜଣାଉଛନ୍ତି, ମୋହରେ ପଡ଼ିଥିବା ପତଙ୍ଗମାନେ ଯେପରି ମରିବା ପାଇଁ ହିଁ ଇଚ୍ଛାପୂର୍ବକ ଅତ୍ୟନ୍ତ ବେଗରେ ଉଡ଼ି ଆସି ଜ୍ୱଳନ୍ତ ଅଗ୍ନିରେ ପ୍ରବେଶ କରନ୍ତି, ଏସବୁ ଲୋକେ ମଧ୍ୟ ସେହିପରି ଆପଣଙ୍କ ପ୍ରଭାବ ଜାଣିନଥିବାରୁ ମୋହରେ ପଡ଼ିଛନ୍ତି ଏବଂ ନିଜର ବିନାଶ ପାଇଁ ହିଁ ପତଙ୍ଗମାନଙ୍କ ପରି ଧାଇଁ ଆସି ଆପଣଙ୍କ ମୁଖମାନଙ୍କରେ ପ୍ରବେଶ କରୁଛନ୍ତି। ଭଗବାନଙ୍କ ମୁଖରେ ଦୁଇ ସେନାର ଲୋକମାନଙ୍କ ପ୍ରବେଶକୁ ଦୃଷ୍ଟାନ୍ତ ଦ୍ୱାରା ବର୍ଣ୍ଣନା କରିସାରି ବର୍ତ୍ତମାନ ସେହି ଲୋକଙ୍କୁ ଭଗବାନ କିପରି ନଷ୍ଟ କରୁଛନ୍ତି ଅର୍ଜୁନ ତାହା ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।